18ତମ ଆନିଭର୍ସରୀ ପାଳନ କଲେ ଐଶ୍ୱର୍ଯ୍ୟା ଅଭିଷେକ। ଝିଅ ଆରାଧ୍ୟାଙ୍କ ସହ ସେୟାର କଲେ କ୍ୟୁଟ୍ ଫଟୋ। ପୋଷ୍ଟ ଉପରେ ବିଭିନ୍ନ ପ୍ରକାରର କମେଣ୍ଟ ଦେଲେ ଫ୍ୟାନ୍ସ। ଅଲଗା ହେବେ ଐଶ୍ୱର୍ଯ୍ୟା ଓ ଅଭିଷେକ। ଏହି ଖବର କିଛି ଦିନ ଧରି ଗଣମାଧ୍ୟମର ଶୀର୍ଷ ଖବର ପାଲଟିଥିଲା। ଏ ବାବଦରେ ବଚ୍ଚନ ପରିବାର ତରଫରୁ କୌଣସି ସ୍ପଷ୍ଟୀକରଣ ମଧ୍ୟ ଦିଆଯାଇନଥିଲା। ତେବେ ବର୍ତ୍ତମାନ ଗୁଜବକାରୀଙ୍କ ମୁହଁରେ ରୋକ ଲଗାଇଛନ୍ତି ନୀଳନୟନା। ବଲିଉଡ ଅଭିନେତ୍ରୀ ଐଶ୍ୱର୍ଯ୍ୟା ରାୟ ଏବଂ ଅଭିଷେକ ବଚ୍ଚନ ଦୀର୍ଘ ସମୟ ଧରି ନିଜ ବ୍ୟକ୍ତିଗତ ଜୀବନକୁ ନେଇ ଚର୍ଚ୍ଚାରେ ରହିଆସିଛନ୍ତି। ଉଭୟଙ୍କ ବିବାହ ବିଚ୍ଛେଦ ଘଟିବା ନେଇ ଅନେକ ଗୁଜବ ଭାଇରାଲ ହୋଇଥିଲା। ଏସବୁ ମଧ୍ୟରେ ଐଶ୍ୱର୍ଯ୍ୟା ଏକ ସୋସିଆଲ ମିଡିଆ ପୋଷ୍ଟ ମାଧ୍ୟମରେ ବିବାହ ବିଚ୍ଛେଦ ଗୁଜବର ଅନ୍ତ ଘଟାଇଛନ୍ତି। ଗତ ରବିବାର ଅଭିଷେକ ଏବଂ ଐଶ୍ୱର୍ଯ୍ୟା ସେମାନଙ୍କର 18ତମ ବିବାହ ବାର୍ଷିକୀ ପାଳନ କରିଛନ୍ତି। ଏହାକୁ ନେଇ ଏକ ପାରିବାରିକ ଫଟୋ ସେୟାର କରିଥିଲେ ଐଶ୍ୱର୍ଯ୍ୟା। ଏହି ପୋଷ୍ଟ ପରେ ଏବେ କମେଣ୍ଟ ଦେବାରେ ଲାଗିଛନ୍ତି ୟୁଜର୍ସ। ଐଶ୍ୱର୍ଯ୍ୟା ଏବଂ ଅଭିଷେକ 2007 ମସିହାରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଏପ୍ରିଲ 20ରେ ସେମାନଙ୍କ ବିବାହକୁ 18 ବର୍ଷ ପୂରଣ ହୋଇଛି। ଏହି ଗୁରୁତ୍ୱପୂର୍ଣ୍ଣ ଦିନଟିକୁ ଉଭୟ ସେମାନଙ୍କ ଝିଅ ଆରାଧ୍ୟାଙ୍କ ସହ ପାଳନ କରିଛନ୍ତି। ଆରାଧ୍ୟା ଅଭିଷେକ ଓ ଐଶ୍ୱର୍ଯ୍ୟା ରାୟଙ୍କ ଫଟୋକୁ ଖୁବ୍ ଭଲ ପାଇବା ଦେଉଛନ୍ତି ୟୁଜର୍ସ। ଫଟୋରେ ଐଶ୍ୱର୍ଯ୍ୟା, ଆରାଧ୍ୟା ଏବଂ ଅଭିଷେକ ହସୁଥିବାର ନଜର ଆସିଛନ୍ତି। ଫଟୋରେ ବିଶେଷ କଥା ହେଉଛି ଯେ ତିନି ଜଣ ଧଳା ରଙ୍ଗର ପୋଷାକ ପିନ୍ଧିଛନ୍ତି। ଐଶ୍ୱର୍ଯ୍ୟା ସୋସିଆଲ ମିଡିଆ ପୋଷ୍ଟ ସେୟାର କରିବା ମାତ୍ରେ ୟୁଜର୍ସ ଏଥିରେ କମେଣ୍ଟ ଦେବା ଆରମ୍ଭ କରିଥିଲେ। ଜଣେ ୟୁଜର୍ସ ଲେଖିଛନ୍ତି, "ଏହି ପୋଷ୍ଟ ସମସ୍ତ ଗୁଜବକାରୀଙ୍କ ଉପରେ ଶକ୍ତ ଚାପୁଡ଼ା।" ଆଉ ଜଣେ ଲେଖିଛନ୍ତି, "ଏହା ନିଶ୍ଚିତ ହୋଇଗଲା ଯେ ଉଭୟଙ୍କ ମଧ୍ୟରେ ଛାଡ଼ପତ୍ର ହେଉନାହିଁ।" ଆଉ ଜଣେ ୟୁଜର୍ସ ଲେଖିଛନ୍ତି, "ଶେଷରେ ଜଣାପଡ଼ିଲା ଯେ ସବୁ କିଛି ଠିକ୍ ଅଛି। ପରିବାରଠାରୁ କିଛି ବଡ଼ ନୁହେଁ।" ଅନେକ ଫ୍ୟାନ୍ସ ଅଭିଷେକ ଓ ଐଶ୍ୱର୍ଯ୍ୟାଙ୍କୁ ସେମାନଙ୍କ ବିବାହ ବାର୍ଷିକୀରେ ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି। ଐଶ୍ୱର୍ଯ୍ୟାଙ୍କ ଏହି ପୋଷ୍ଟକୁ ଲକ୍ଷ ଲକ୍ଷ ଲୋକ ଲାଇକ୍ ବି କରିଛନ୍ତି। 2004 ମସିହାରୁ ଐଶ୍ୱର୍ଯ୍ୟା ଏବଂ ଅଭିଷେକ ଅଲଗା ହେବା ନେଇ ଖବର ଆସିଥିବା ଆରମ୍ଭ କରିଥିଲା। କାରଣ ଅନେକ ଇଭେଣ୍ଟରେ ଐଶ୍ୱର୍ଯ୍ୟା ତାଙ୍କ ଝିଅ ସହ ନଜର ଆସୁଥିବା ବେଳେ ସମାନ ଇଭେଣ୍ଟରେ ଅଭିଷେକ ବଚ୍ଚନ ବାପା ମାଙ୍କ ସହ ନଜର ଆସୁଥିଲେ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।